ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରାତ୍ରି ଭୋଜନ ଥାଳି ବା ଡିନରର ଥାଳି ବନେଇବି। ଯଦି ମୋର ଏଇ ଥାଳିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଏହି ଥାଳିଟିକୁ। ମିକ୍ସ ଭଜା ପାଇଁ ମୁଁ ଏଠି ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁର ଉପର ଚୋପାକୁ ଛଡ଼େଇକି ଆଳୁକୁ ଏମିତି ପତଳା ପତଳା ଲମ୍ବା ଲମ୍ବା କରି କାଟିକି ନେଇଛି। ଏଠି କିଛି ଝୁଡ଼ଙ୍ଗ ବା ବରଗୁଡ଼ି ଛୁଇଁ ନେଇଛି। କଖାରୁର ଉପର ଚୋପାକୁ ଛଡ଼େଇକି କଖାରୁକୁ ବି ପତଳା ପତଳା ଲମ୍ବା ଲମ୍ବା କରି କାଟିକି ନେଇଛି। ଏଠି ମୁଁ କିଛି ପୋଟଳ ନେଇଛି। ପୋଟଳର ଉପର ସ୍କିନ୍କୁ ଭଲ ଭାବେ ପିଲ୍ କରି ପୋଟଳକୁ ପତଳା ପତଳା ଲମ୍ବା ଲମ୍ବା କରି କାଟିକି ନେଇଛି। ଭଜା ଭାଜିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଗରମ ହେଲା ପରେ ମୁଁ ଏଥିରେ 2ଟା ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇ ଦେଇଛି। ପଞ୍ଚ ଫୁଟଣ ଆଉ ଲଙ୍କାକୁ ଭଲ ଭାବେ ଭାଜି ହେବାକୁ ଦେବି। ଫୁଟଣ ଆଉ ଲଙ୍କା ଏଠି ଭଲ ଭାବେ ଭାଜି ହେଇଗଲାଣି। ଏଠି ମୁଁ ଗୋଟେ ବଡ଼ ପିଆଜକୁ ପତଳା ପତଳା ଲମ୍ବା ଲମ୍ବା କରି କାଟିକି ରଖିଥିଲି। ମୁଁ ଏବେ ଏଥିରେ ପିଆଜକୁ ପକାଇ ଦେଇଛି। ପିଆଜକୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି। ପିଆଜ ଏଠି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ହେଇଗଲାଣି। ଏଥିରେ ମୁଁ ଏବେ କାଟିକି ରଖିଥିବା ସବୁ ପରିବାକୁ ପକାଇଦେବି। ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣ ଚାହିଁଲେ ଅଲଗା କିଛି ପରିବା ବି ନେଇପାରିବେ। ଏଥିରେ ମୁଁ ଏବେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇଦେବି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଏବେ ମୁଁ ସବୁକୁ ଭଲ ଭାବେ ମିକ୍ସ କରିଦେବି। ସବୁକୁ ଭଲ ଭାବେ ମିକ୍ସ କରି ମୁଁ ଆକୁ ଏବେ କଭର୍ କରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି, ଯେମିତି ପରିବା ସବୁ ଭଲ ଭାବେ ସିଝିଯିବ। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଆମେ ପରିବାକୁ ଗୋଳଉଥିବା, ନହେଲେ ପରିବା ତଳପଟ ଲାଗି ପୋଡ଼ି ଯାଇପାରେ। ଏଥିରେ ପାଣି ଦେବା ଦରକାର ନାହିଁ, କାରଣ ପରିବାରୁ ପାଣି ବାହାରିବ। ଯଦି ଆପଣଙ୍କ ଭଜା ତଳପଟୁ ଲାଗି ପୋଡ଼ି ଯାଉଥିବ, ତାହେଲେ ଆପଣ ଏଥିରେ ହାଫ୍ କପ୍ ପାଣି ଦେଇ ପରିବାକୁ ସିଝାଇ ପାରିବେ। ମୁଁ ଆକୁ କଭର୍ କରି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି। 2ରୁ 3 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏଠି ପରିବା ସବୁ ଭଲ ଭାବେ ସିଝିଗଲାଣି। ମିଡ଼ିୟମ୍ ଫ୍ଲେମ୍ରେ ଖେଳେଇ ଖେଳେଇ ଭଜାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଭଜା ଟିକେ ଖଇରିଆ ହେଇଯିବ। ଆମେ ଆକୁ ଆଉ ଘୋଡ଼େଇବାନି। ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଭାବେ ଖେଳେଇ ଖେଳେଇ ଭାଜିବା। ଧୀରେ ଧୀରେ ଖେଳେଇ ଖେଳେଇ ଭାଜିବେ। ମୁଁ ଏଠି ଭଜାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ଦେଇଛି। ଏବେ ମୁଁ ଫ୍ଲେମ୍କୁ ହାଇ କରିଦେବି। ହାଇ ଫ୍ଲେମ୍ରେ ଭଜାକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି, ଯେମିତି ଭଜା ପୁରା ଖଇରିଆ ହେଇ ଭାଜି ହେଇଯିବ। ମୁଁ ଏଠି ଭଜାକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇଛି। ଦେଖିପାରୁଥିବେ, ଭଜା ଏଠି ଭଲ ଭାବେ ଖଇରିଆ ହେଇ ଭାଜି ହେଇଯାଇଛି। ମୁଁ ଏବେ ଇଣ୍ଡକ୍ସନ୍ ବନ୍ଦ କରିଦେବି। ମୁଁ ଏଠି ଇଣ୍ଡକ୍ସନ୍ ବନ୍ଦ କରିଦେଇଛି। ମିକ୍ସ ଭଜା ଏବେ ରେଡ଼ି ହେଇଯାଇଛି। ମୁଁ ଆକୁ ଏବେ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ିଦେବି। ମୁଁ ଏବେ ଛୋଲେ ପନିର ବା କାବୁଲି ଚଣା ପନିର ତରକାରୀ ବନେଇବି। ସେଥିପାଇଁ ମୁଁ ଏଠି 1.5 କପ୍ କାବୁଲି ଚଣା ନେଇଛି। ଚଣାକୁ ମୁଁ 8ରୁ 10 ଘଣ୍ଟା ପାଇଁ ବତୁରେଇକି ରଖିଥିଲି। ଆପଣ ଚାହିଁଲେ ରାତି ସାରା ବତୁରେଇକି ରଖିପାରିବେ। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଆଳୁ ନ ପକାଇ ପାରନ୍ତି। ମୁଁ ଏଠି 200 ଗ୍ରାମ ପନିର ନେଇଛି। ପନିରକୁ ମୁଁ ଏମିତି ଟିକେ ବଡ଼ ବଡ଼ ଖଣ୍ଡ କରି ସ୍କୋୟାର ସାଇଜ୍ର କାଟିକି ନେଇଛି। ଆପଣ ଆପଣଙ୍କ ହିସାବରେ କେଉଁ ବି ସେପ୍ର କାଟିକି ନେଇପାରିବେ। ମୁଁ ଏଠି ଗୋଟେ ବଡ଼ ପିଆଜକୁ ଏମିତି ରଫଲି ଚପ୍ କରିକି ନେଇଛି। ମୁଁ ଏଠି 1 ଇଞ୍ଚର ଅଦା ନେଇଛି ଆଉ 12ରୁ 15 ପାଖୁଡ଼ା ରସୁଣ ନେଇଛି। ପିଆଜ, ରସୁଣ ଆଉ ଅଦାର ମୁଁ ଗୋଟେ ପେଷ୍ଟ ବନେଇବି। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଟମାଟୋକୁ ବି ରଫଲି ଚପ୍ କରିକି ନେଇଛି। ମୁଁ ଆର ବି ଗୋଟେ ପେଷ୍ଟ ବନେଇବି। ଏଠି ମୁଁ ଗୋଟେ ଚାମଚ କସୁରୀ ମେଥି ନେଇଛି। ଏଠି ମୁଁ କିଛି ଗୋଟା ଗରମ ମସଲା ନେଇଛି। ଗୋଟା ଗରମ ମସଲାରେ ମୁଁ ନେଇଛି 2ଟା ତେଜପତ୍ର, 2 ଖଣ୍ଡ ଡାଲଚିନି, 2ଟା ଗୁଜୁରାତି। ଗୁଜୁରାତିକୁ ମୁଁ ଏଠି ଛେଚିକି ନେଇଛି। ଏହାଦ୍ୱାରା ତେଲରେ ଆ ଫ୍ଲେଭର ଭଲ ଭାବେ ପଳେଇ ଆସିବ। ମୁଁ ଏଠି 8ଟାରୁ 10ଟା ଗୋଟା ଗୋଲମରିଚ ନେଇଛି। ମୁଁ ଏଠି ପିଆଜ, ରସୁଣ, ଅଦାକୁ ଭଲ ଭାବେ ବାଟି ଦେଇଛି। ଟମାଟୋକୁ ବି ମୁଁ ଏଠି ଭଲ ଭାବେ ବାଟି ଦେଇଛି। ଆପଣ ଚାହିଁଲେ ଟମାଟୋକୁ ଛୋଟ ଛୋଟ କରି କାଟିକି ବି ପକାଇ ପାରିବେ। ପ୍ରଥମେ ଆମେ କାବୁଲି ଚଣା ଆଳୁକୁ ସିଝେଇବା। ସେଥିପାଇଁ ମୁଁ ଇଣ୍ଡକ୍ସନରେ ଗୋଟେ ପ୍ରେସର କୁକର୍ ବସାଇ ଦେଇଛି। ପ୍ରେସର କୁକର୍ରେ ମୁଁ କିଛି ପାଣି ଦେଇଦେଇଛି। ଏଥିରେ ମୁଁ ଆଳୁ ଆଉ କାବୁଲି ଚଣାକୁ ପକାଇ ଦେଇଛି।
ଆଳୁ ଏଠି ଅପସନାଲ୍ ଅଛି। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ସବୁକୁ ଭଲ ଭାବେ ମିକ୍ସ କରି ପ୍ରେସର କୁକର ଲିଡ୍ ବନ୍ଦ କରିଦେବି। ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ 4ରୁ 5ଟା ସିଟି ଦେଇ କାବୁଲି ଚଣା ଆଉ ଆଳୁକୁ ଭଲ ଭାବେ ସିଝେଇ ଦେବି। ପ୍ରେସର କୁକର ପୁରା ଭେପର ଗଲା ପରେ ମୁଁ ତାର ଲିଡ୍ ଖୋଲି ଦେଇଛି। ଦେଖିପାରୁଥିବେ, ଏଠି କାବୁଲି ଚଣା ପୁରା ଭଲ ଭାବେ ସିଝି ଯାଇଛି। ପ୍ରଥମେ ଆମେ ପନିରକୁ ଭାଜିବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଗରମ ହେଲା ପରେ ମୁଁ ଏଥିରେ ପନିରର ପିସେସ୍କୁ ପକାଇ ଦେଇଛି। ଆପଣ ପନିରକୁ ନ ଭାଜି ମଧ୍ୟ ସେମିତି ୟୁଜ୍ କରିପାରିବେ। ମୁଁ ଆକୁ ଟିକେ ଭାଜିକି ୟୁଜ୍ କରିବି। ମୁଁ ଆକୁ ଏଇଠି ଲେଉଟେଇ ଲେଉଟେଇ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି। ଆପଣମାନେ ବେଶୀ ଭାଜିବେନି, ନହେଲେ ପନିର ଟାଣ ହେଇଯିବ। ପନିର ଏଠି ଭଲ ଭାବେ ଭାଜି ହେଇଗଲାଣି। ମୁଁ ଏବେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ପନିରକୁ ମୁଁ ଏଠି ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ମୁଁ ସେମ୍ କଡ଼େଇରେ ମସଲା ବନେଇବି। ଆପଣ ଚାହିଁଲେ ଆଉ ଗୋଟେ କଡ଼େଇ ୟୁଜ୍ କରିପାରିବେ। ଏଥିରେ ହାଫ୍ ଚାମଚ ଚିନି ପକାଇ ଦେଇଛି। ଚିନି ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଚିନି ନ ପକାଇ ପାରନ୍ତି, କିନ୍ତୁ ତେଲରେ ଚିନି ଦେଲେ ତରକାରୀର କଲର୍ ବହୁତ ଭଲ ଆସିଥାଏ। ଏଥିରେ ଗୋଟା ଗରମ ମସଲା ପକାଇ ଦେଇଛି। ଗୋଟା ଗରମ ମସଲାରେ 2ଟା ତେଜପତ୍ର, 2 ଖଣ୍ଡ ଡାଲଚିନି, 2ଟା ଗୁଜୁରାତି ଆଉ 8ଟାରୁ 10ଟା ଗୋଲମରିଚ ପକାଇଛି ଆଉ ହାଫ୍ ଚାମଚ ଜିରା ପକାଇଛି। ସବୁକୁ ଏବେ ଭଲ ଭାବେ ମିକ୍ସ କରି ଚିନିକୁ ଭଲ ଭାବେ ମେଲ୍ଟ ହେବାକୁ ଦେବି ଆଉ ଗରମ ମସଲାକୁ ଭଲ ଭାବେ ଭାଜି ହେବାକୁ ଦେବି। ଚିନି ଏଠି ଭଲ ଭାବେ ମେଲ୍ଟ କରିଗଲାଣି। ଏଥିରେ ମୁଁ ଏବେ ବାଟିକି ରଖିଥିବା ଅଦା, ରସୁଣ, ପିଆଜର ପେଷ୍ଟକୁ ଦେଇଦେବି। ଏବେ ସବୁକୁ ଭଲ ଭାବେ ମିକ୍ସ କରି ମସଲାକୁ ଭଲ ଭାବେ କଷିବି, ଯେମିତି ପିଆଜ, ରସୁଣ, ଅଦାର କଞ୍ଚା ଗନ୍ଧ ପଳାଇବ। ମୁଁ ଏଠି ମସଲାକୁ ଭଲ ଭାବେ କଷି ଦେଇଛି। ମସଲାର କଞ୍ଚା ଗନ୍ଧ ପଳାଇଲାଣି। ଏଥିରେ ମୁଁ ଏବେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇଦେବି। ଶୁଖିଲା ଗୁଣ୍ଡ ମସଲାରେ ମୁଁ ଗୋଟେ ଚାମଚ ଚଣା ମସଲା ପକାଇଛି। ଚଣା ମସଲା ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ଆମଚୁର ପାଉଡ଼ର ପକାଇ ପାରିବେ। ମୁଁ ଏଥିରେ ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଛି ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ମୋ ମସଲା ଟିକେ ଶୁଖିଲା ଲାଗୁଥିଲା, ସେଥିପାଇଁ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇ ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ଦେଇଛି। ମୁଁ ଏଥିରେ ବାଟିକି ରଖିଥିବା ଟମାଟୋର ପେଷ୍ଟକୁ ଦେଇଦେବି ଆଉ ଗୋଟେ ପିଞ୍ଚ ଲୁଣ ପକାଇ ଦେଉଛି। ଆମେ ଯେତେବେଳେ କାବୁଲି ଚଣା ଆଉ ଆଳୁକୁ ସିଝେଇଥିଲେ, ସେଥିରେ ଲୁଣ ପକାଇଥିଲେ। ଆପଣ ଦେଖିକି ଲୁଣ ପକାଇବେ। ଆପଣ ଚାହିଁଲେ ଏଠି ଲୁଣ ନ ପକାଇ ପାରନ୍ତି, କିନ୍ତୁ ଲୁଣ ପକାଇଲେ ଟମାଟୋ ଜଲ୍ଦି ସିଝିଯିବ ଆଉ ମସଲା ଜଲ୍ଦି କଷି ହେଇଯିବ। ଏବେ ସବୁକୁ ଭଲ ଭାବେ ମିକ୍ସ କରି ମସଲାକୁ ଭଲ ଭାବେ କଷିବି, ଯେମିତି ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିବ। ଏଠି ମସଲା ଭଲ ଭାବେ କଷି ହେଇଗଲାଣି। ଏଥିରେ ଆମେ ପନିର ଆଉ ଆଳୁକୁ ପକାଇଦେବା। ଆମେ ଯେଉଁ ଆଳୁକୁ ସିଝେଇକି ରଖିଥିଲେ, ମୁଁ ତାକୁ ଏମିତି ସ୍କୋୟାର ସାଇଜ୍ର ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଏଥିରେ ମୁଁ ପନିର ଆଉ ଆଳୁକୁ ପକାଇଦେବି। ଏଥିରେ ମୁଁ ଏବେ ଗୋଟେ ଚାମଚ କସୁରୀ ମେଥି ପକାଇଦେବି। ସବୁକୁ ଭଲ ଭାବେ ମିକ୍ସ କରି ପନିର ଆଉ ଆଳୁକୁ ମସଲା ସହିତ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷିଦେବି। ମୁଁ ଏଠି ପନିର ଆଉ ଆଳୁକୁ ମସଲା ସହିତ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ଦେଇଛି। ଏଥିରେ ଏବେ ସିଝେଇକି ରଖିଥିବା କାବୁଲି ଚଣାକୁ ଦେଇଦେବି ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବି। ସବୁକୁ ମିକ୍ସ କଲା ପରେ ଯଦି ଆପଣଙ୍କୁ ତରକାରୀ ଟିକେ ବହଳିଆ ଲାଗୁଥିବ, ତାହେଲେ ଆପଣ ଏଥିରେ ପାଣି ଦେଇପାରିବେ। ଆପଣ ଆପଣଙ୍କ କନସିଷ୍ଟାନ୍ସି ଅନୁସାରେ ଏଥିରେ ପାଣି ଦେବେ। ସବୁକୁ ଭଲ ଭାବେ ମିକ୍ସ କଲା ପରେ ମୁଁ ତରକାରୀକୁ ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବି। ସେଥିପାଇଁ ଆପଣ ଦେଖିକି ଆପଣଙ୍କ କନସିଷ୍ଟାନ୍ସି ଅନୁସାରେ ତରକାରୀରେ ପାଣି ଦେବେ। ତରକାରୀ ଏଠି ମୋର ଭଲ ଭାବେ ଫୁଟିବା ଆରମ୍ଭ କଲାଣି। ମୁଁ ଏବେ ଆକୁ କଭର୍ କରିଦେବି। ମୁଁ ଏବେ ଆକୁ କଭର୍ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି। ଏହାଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। 4ରୁ 5 ମିନିଟ୍ ହେଇଗଲାଣି। ମୁଁ ଏବେ ଘୋଡ଼ଣୀ କାଢ଼ି ଦେଇଛି। ସବୁକୁ ଆଉଥରେ ଭଲ ଭାବେ ମିକ୍ସ କରିଦେବି। ମୁଁ ଏଥିରେ ଏବେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ପକାଇଦେବି ଆଉ ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏଠି 1ରୁ 2 ମିନିଟ୍ ହେଇଗଲାଣି। ମୁଁ ଏବେ ଇଣ୍ଡକ୍ସନ୍ ବନ୍ଦ କରିଦେବି। ମୁଁ ଏଠି ଇଣ୍ଡକ୍ସନ୍ ବନ୍ଦ କରିଦେଇଛି। ଛୋଲେ ପନିର ବା ପନିର କାବୁଲି ଚଣା ତରକାରୀ ଏବେ ରେଡ଼ି ହେଇଯାଇଛି। ମୁଁ ଆକୁ ଏବେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବି। ମୁଁ ଏଠି କିଛି ସାଲାଡ଼ କାଟିକି ନେଇଛି। ମୁଁ ଏଠି ପିଆଜ, କାକୁଡ଼ି, ଲେମ୍ବୁ ଆଉ ଲଙ୍କା ନେଇଛି।
ପିଆଜ ଆଉ କାକୁଡ଼ିର ଉପର ଚୋପାକୁ ଛଡ଼େଇକି ଏମିତି ତାକୁ ଗୋଲ ଗୋଲ କରି କାଟିକି ନେଇଛି। ଏଠି ମୁଁ ଫାଳେ ଲେମ୍ବୁ ନେଇଛି ଆଉ 2ଟା କଞ୍ଚା ଲଙ୍କା ନେଇଛି। ମୁଁ ଏଠି ରୁଟି ବନେଇ ଦେଇଛି। ରୁଟିର ରେସିପି ତ ସମସ୍ତଙ୍କୁ ଆସୁଥିବ, ସେଥିପାଇଁ ମୁଁ ରୁଟିର ରେସିପି ଆପଣମାନଙ୍କୁ ଦେଖେଇନି। ଯଦି ଆପଣ ରୁଟିର ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ କମେଣ୍ଟ କରିପାରିବେ। ଯଦି ମୋର ଏ ଥାଳିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.